ଦୁର୍ଯ୍ୟୋଧନ ସାହୁ, ପୋଲସରା ଏନ୍ଏସି, ରାଣୀପଡ଼ା 2 ନମ୍ବର ୱାର୍ଡ଼। ମୁଁ ବିଜେପି ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ତ ଜନସାଧାରଣ ମୋତେ ଆସ୍ଥା ରଖିଛନ୍ତି 29 ବର୍ଷ ହେଲା। ମୁଁ ସେମାନଙ୍କ ଆସ୍ଥା ଭାଜନ ହେବି ବୋଲି ଆଶା କରିକିରି ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ପୌରାଞ୍ଚଳରେ ତ ଦୀର୍ଘ 15 ବର୍ଷ ହେଲା ଅରାଜ୍ୟ ଚାଲିଛି, ମିଛ ବିଲ୍। ସ୍ଥାନୀୟ ଚେୟାରମ୍ୟାନ୍ ଯିଏ ସିଏ ରହୁଛନ୍ତି ବ୍ରହ୍ମପୁରରେ, ଆଉ ଇଲେକ୍ସନ୍ 6 ମାସ ଥିବ ରହୁଛନ୍ତି ପୋଲସରାରେ, 4 ବର୍ଷ 6 ମାସ ବ୍ରହ୍ମପୁରରେ ରହନ୍ତି। ସେ ଲକ୍ଷ୍ୟକୁ ନେଇକିରି ଗତ MLA ଇଲେକ୍ସନରେ ଆମକୁ 3200 ଭୋଟ ଆମେ ଲିଡ଼୍ କରିଥିଲୁ। ମୋ ୱାର୍ଡ଼ରେ ମୋ ପ୍ରତିଦ୍ୱନ୍ଦ୍ୱୀ ସାନ ପୁଅ, ତାଙ୍କେ ବହୁତ ଲୋକକୁ ଚେଷ୍ଟା କଲେ ମୋ କଣ୍ଟେଷ୍ଟରେ କିଏ ରାଣୀପଡ଼ାରୁ ବାହାରିଲେନି। ବାଧ୍ୟ ହୋଇକିରି ମୋ ପୁଅକୁ, ସେ ଟିକେ ପିଲାଳିଆ ଲୋକ, ତାଙ୍କୁ ଏମିତି ବାଇସ୍ କରିକିରି ନେଇଛନ୍ତି। ପୁଅ କଣ୍ଟେଷ୍ଟ କଲେ ମଧ୍ୟ ଆମ ଭିତରେ କିଛି ଅଶାନ୍ତି ନାହିଁ। ମୁଁ ଭାବିଛି ସେ ୱାର୍ଡ଼କୁ ନ ଯାଇକିରି ଯଦି ଜିତିବି, ଯେଉଁ ପ୍ରକାର ତାଙ୍କେ ମୋ ବିରୁଦ୍ଧରେ ମୋ ପୁଅକୁ ଛାଡ଼ିଛନ୍ତି, ତାର ପ୍ରତି ଉତ୍ତର ରାଣୀପଡ଼ା ଗ୍ରାମବାସୀ ଦେବେ ବୋଲି ମୁଁ ଆଶା କରୁଛି। ମୋ ଭୋଟ ହିଁ ମୁଁ କହିକିରି ତାକୁ କେତେ ଭୋଟ ଦେବି ସେ ଆଶା ମୁଁ ରଖିଛି। ଆଉ ମୋ ସ୍ତ୍ରୀର ତାର ମଧ୍ୟ କଥାଭାଷା ହେଉଛନ୍ତି ମା ପୁଅ। ମୋ ସ୍ତ୍ରୀ ମଧ୍ୟ ପୋଲସରା ଏନ୍ଏସିର 1997 ସାଲରୁ 2002 ମସିହା ପର୍ଯ୍ୟନ୍ତ ଏନ୍ଏସିର ଚେୟାରମ୍ୟାନ୍ ଥିଲେ। ଶାସକ ଦଳର ଉଦ୍ଦେଶ୍ୟ ଯେ ଦୁର୍ଯ୍ୟୋଧନ ସାହୁ ଯଦି ନୀରବ ରହିଯିବେ, କଣ୍ଟେଷ୍ଟ କରିବେନି, ତାହେଲେ ଆମେ ଏଇଠି ୱିନ୍ କରିଯିବୁ। ମୁଖ୍ୟ ଲକ୍ଷ୍ୟ ସେଇଟା। MLA ଇଲେକ୍ସନରେ ଶାସକ ଦଳ ପାଇଥିଲେ 3500 ଭୋଟ, ଆଉ ବିଜେପି ପାଇଥିଲା 6700 ଭୋଟ। ସେ ଭୟଟା ତାକୁ ଏବେ ମଧ୍ୟ ଲାଗି ରହିଛି। ଆମ ୱାର୍ଡ଼ବାସୀକୁ ମୁଁ ନିବେଦନ କରିବି, ଉପଯୁକ୍ତ ବିଚାର କରିବେ।